ଯେଉଁଭଳି ଭାବେ ଆଇନଜୀବୀ ପୀତବାସ ପଣ୍ଡାଙ୍କ ଦେହରେ ଲାଗିଥିଲା, କେତେଟା ଗୁଳି ଲାଗିଛି, କେତେଟା ବାହାରିଛି ଏବଂ ମୃତ୍ୟୁର କାରଣ କ'ଣ ହେଇପାରେ?
ମୁଁ ଆଉ HOD madam ଆମର ଡକ୍ଟର ସୁଦୀପା ଦାସ ମିଶିକି ଆମେ କାଲି ରାତିରେ ପୋଷ୍ଟମର୍ଟମ୍ କଲୁ ସାର୍ଙ୍କର। ଆମେ ଏକ୍ସଟର୍ନାଲ ଇଞ୍ଜୁରିରୁ ଗୋଟେ ଏଣ୍ଟ୍ରି ଉଣ୍ଡ ଗୋଟେ ପାଇଲୁ। ତାପରେ ତାକୁ ମାନେ ବାହାର କଲୁ, ଡିସେକ୍ସନ୍ କରିକି ବାହାର କଲା ବେଳକୁ ଗୋଟେ ଆମେ ପ୍ରୋଜେକ୍ଟାଇଲ୍ ପାଇଲୁ, ଯେଉଁଟାକି ମାନେ ଆମର ବୁଲେଟ୍ ଯେଉଁଟା, ଆଉ ସେଇଟା ତାଙ୍କର ପେଟ ଭିତରୁ ଆମେ ସେଇଟା ରିଟ୍ରିଭ୍ କଲୁ। ଆଉ ତାଙ୍କର ବହୁତ ସାରା ବ୍ଲିଡ଼ିଂ ଯୋଗୁଁ ତାଙ୍କୁ ସକ୍ ଆଉ ହେମୋରେଜ୍ରେ ଡେଥ୍ ହେଇଛି ବୋଲିକା ଆମେ ଏବେ ପର୍ଯ୍ୟନ୍ତ ଭାବୁଛୁ। ଆଉ ବାକି ତଥ୍ୟ ସବୁ PM ରିପୋର୍ଟରେ ଜଣାପଡ଼ିବ।
ଶରୀରରେ
ଡିଟେଲ୍ଡ PM ରିପୋର୍ଟରେ ଡିଟେଲ୍ ଜିନିଷଟା ବାହାରିବ।
ଶରୀରରେ କେତେଟା ଗୁଳି, ଗୋଟିଏ ଥିଲା ନା ଆଉ କ'ଣ?
ଗୋଟେ ଗୁଳି ଥିଲା ଆଉ କିଛି ଏକ୍ଜିଟ୍ ଉଣ୍ଡ ନଥିଲା। ଆଉ ଗୁଳିଟା ଆମେ ପେଟ ଭିତରୁ ପାଇଲୁ। ଗୁଳିର ଏଣ୍ଟ୍ରିଟା ଛାତିରେ ଥିଲା, ଡାହାଣ ପଟ ଛାତିରେ ଥିଲା।